ଛୋଲେ ହେଉ ବା ଚଣା ମସଲା, ଏଇ ସବୁର ପ୍ରିପାରେସନ୍ ଅଲମୋଷ୍ଟ ସେମ୍। ବହୁତ କମ୍ ଡିଫରେନ୍ସ ଅଛି ଏଇ ଦୁଇଟା ଭିତରେ। ମୁଁ ଆଜି ଏଠି ବନାଉଛି ଛୋଲେ। ବନେଇବା ଯେତିକି ଇଜି, ଖାଇବା ସେତିକି ଟେଷ୍ଟି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ବିଲକୁଲ ଡେରି ନ କରିକି। ଛୋଲେ ପାଇଁ ଆମକୁ ଦରକାର ହେବ କିଛି କାବୁଲି ଚଣା ବା ସୋଲା ଚଣା। ମୁଁ ଏଇଠି ୟାକୁ ଭଲ ଭାବରେ ପୁରା ବତୁରେଇ ଦେଇଛି। ଦେଖିପାରୁଥିବେ, ଚୋପା ବି ବହୁତ ଇଜିଲି ବାହାରି ଯାଉଛି। ଏଇଟା ବତୁରିବା ପାଇଁ ଟିକେ ଅଧିକା ଟାଇମ୍ ଲାଗିଥାଏ, 5ରୁ 6 ଘଣ୍ଟା ଲାଗିବ ୟାକୁ ବତୁରିବା ପାଇଁ। ଯଦି ଏଇଟା ଠିକ୍ସେ ବତୁରି ନଥିବ, ତାହେଲେ ସିଝିବା ପାଇଁ ଟାଇମ୍ ଲାଗିବ। ମୁଁ ଏଇଠି ନେଇଯାଇଛି କିଛି ଦହି। ଆମେ ଆଜି ବିଲକୁଲ ବି ଟମାଟର ୟୁଜ୍ କରିବାନି। ଆଉ ଅଦା ରସୁଣର ପେଷ୍ଟ ନେଇଯାଇଛି। ଦୁଇଟା ବଡ଼ ସାଇଜ୍ ପିଆଜକୁ ଏମିତି ଚପ୍ କରି କାଟି ଦେଇଛି। ବିଲକୁଲ ବି ଫାଇନ୍ ଚପ୍ କରିବା ଦରକାର ନାହିଁ। ଏଇସବୁ ଛଡ଼ା ଆମେ ଆଉ କିଛି ଗୁଣ୍ଡ ମସଲା ୟୁଜ୍ କରିବା, ଯେଉଁଟାକି ମୁଁ ଆପଣଙ୍କୁ ମସଲା ବନେଇଲା ବେଳେ ହିଁ କହିଦେଲି। ମୁଁ ପ୍ରଥମେ ଏଇଠି ଚଣାକୁ ଭଲ ଭାବରେ ସିଝେଇ ନେଉଛି। ସେଥିପାଇଁ ମୁଁ ଏଠି ପ୍ରେସର କୁକରରେ ସିଝାଉଛି। ଆପଣ ଚାହିଁଲେ କଡ଼େଇରେ ମଧ୍ୟ ସିଝେଇ ପାରିବେ। କଡ଼େଇରେ ଟିକେ ଅଧିକା ଟାଇମ୍ ଲାଗିଥାଏ। ମୁଁ ସେଥିପାଇଁ ଏଠି କୁକରରେ ସିଝେଇ ନେଉଛି। ଏଇଥିରେ ଗୋଟେ ଚାମଚ ଲୁଣ ଦେଇଦେଉଛି। ମୁଁ ଏଠି ହଳଦୀର ୟୁଜ୍ କରିନି। ଆପଣ ଚାହିଁଲେ ସିଝେଇଲା ବେଳେ ମଧ୍ୟ ହଳଦୀର ୟୁଜ୍ କରିପାରିବେ। ମୁଁ ଏଠି ପାଣି ଆଡ଼୍ କରିଦେଇଛି। ଲୋ ଫ୍ଲେମ୍ରେ 2ଟାରୁ 3ଟା ସିଟି ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିନେବା। ଆପଣ ଯେତିକି ଚଣା ନେଇଥିବେ, ପାଣି ତାର ହାଫ୍ ଇଞ୍ଚରୁ ଉପରେ ଥିବା ଦରକାର। ଏବେ ୟାକୁ ଲୋ ଫ୍ଲେମ୍ରେ ବସାଇ ଦେଉଛି ମୁଁ 2ରୁ 3ଟା ସିଟି ଦେବା ପର୍ଯ୍ୟନ୍ତ। ଚଣା ସିଝିବା ଭିତରେ ଆମେ ଏଠି ମସଲା ମଧ୍ୟ ବନେଇ ନେବା। ମୁଁ ଏଠି କଡ଼େଇ ଗରମ ହେଇଗଲା ପରେ ସେଇଥିରେ ଦେଉଛି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ କିମ୍ବା ବଟରରେ ମଧ୍ୟ କରିପାରିବେ। ତେଲ ଗରମ ହେଇଗଲା ପରେ ମୁଁ ଏଠି ଦୁଇଟା ତେଜପତ୍ର ଦେଇଦେଇଛି ଆଉ ଅଳ୍ପ ଟିକେ ଜିରା, ଗୋଟେ ବଡ଼ ଅଳେଇଚ, ଦୁଇଟା ଡାଲଚିନି ଆଉ ଦୁଇଟା ଛୋଟ ଗୁଜୁରାତି ଦେଇକି ଏସବୁକୁ ଭଲ ଭାବରେ ଭାଜି ନେଉଛି। ଭାଜି ହେଇଗଲା ପରେ ଗୋଟା ମସଲା ମୁଁ ଏଠି କାଟିକି ରଖିଥିବା ପିଆଜକୁ ଦେଇଦେଉଛି ଆଉ ପିଆଜ ଭାଜିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ପିଆଜକୁ ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। 3ରୁ 4 ମିନିଟ୍ ପରେ ଏଇଠି ଆମର ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଏଇଥିରେ ଦେଇଦେଉଛି ଅଦା ରସୁଣର ପେଷ୍ଟ। ମୁଁ ଏଇଠି ସବୁ ଅଦା ରସୁଣର ପେଷ୍ଟ ୟୁଜ୍ କରିନି, ଗୋଟେ ଚାମଚ ଏକ୍ସଟ୍ରା ହେଇଯାଇଛି। ଆପଣ ଚଣାର କ୍ୱାଣ୍ଟିଟି ହିସାବରେ ମସଲା ଆଡ଼୍ କରିବେ। ଏସବୁକୁ ଭଲ ଭାବରେ ଟିକେ ଭାଜି ନେଉଛି। ଏବେ ଏଥିରେ ଆଡ଼୍ କରିବା ବାକି ସବୁ ସ୍ପାଇସେସ୍। ସେଥିପାଇଁ ଅଳ୍ପ ଟିକେ ମୁଁ ନେଇଯାଇଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ କାଶ୍ମୀର ଲାଲ ମିର୍ଚ, ଅଳ୍ପ ଟିକେ ଜିରା ପାଉଡ଼ର ଆଉ ଗୋଟେ ବଡ଼ ଚାମଚ ଧଣିଆ ପାଉଡ଼ର। ଏସବୁକୁ ଭଲ ଭାବରେ ଭାଜି ନେବା। 2ରୁ 3 ମିନିଟ୍ ପରେ ଦେଖିପାରୁଥିବେ, ଟିକେ ଟିକେ କଲର୍ ଚେଞ୍ଜ ହେଇଯାଇଛି। ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି ଅଳ୍ପ ଟିକେ ପାଣି। ଗୋଟେ କପ୍ ଭଳିଆ ମୁଁ ପାଣି ଦେଇଛି ଏଥିରେ। ପାଣି ଦେବା ଦ୍ୱାରା ଆମ ମସଲାଟା ଭଲ ଭାବରେ ଭାଜି ହେଇଯିବ ଆଉ ତଳେ ମଧ୍ୟ ଲାଗିବନି। ସେଥିପାଇଁ ମୁଁ ଏଠି ପାଣି ଆଡ଼୍ କରିଛି। ଏସବୁକୁ ଭଲ ଭାବରେ ଭାଜି ନେଉଛି ମୁଁ। ମସଲା ଭାଜିବା ପାଇଁ ମୁଁ ଏଠି ଟିକେ ଅଧିକା ଟାଇମ୍ ଲାଗିବ ଆସିବ। ଏବେ ୟାକୁ ଘୋଡ଼େଇକି 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। 5 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ଆମ ପାଣି ସବୁ ମରିଯାଇଛି ଆଉ ଆମ ମସଲା ମଧ୍ୟ ପୁରା ଭଲ ଭାବରେ ଠିକ୍ ହେଇଯାଇଛି ଆଉ ଭାଜି ମଧ୍ୟ ହେଇଯାଇଛି। କିନ୍ତୁ ଏଇଠି ମସଲା ଭଜା କମ୍ପ୍ଲିଟ୍ ହେଇନି। ଆମେ ୟାକୁ ଆଉ ଟିକେ ଡେରି ଯାଏ ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ଆମେ ଆଡ଼୍ କରିବା ଏଥିରେ ଦହିକୁ। ଆମେ ଏଇଥିରେ ବିଲକୁଲ ବି ଟମାଟର ୟୁଜ୍ କରିବାନି, ସେଥିପାଇଁ ଆମେ ଏଠି ଦହି ୟୁଜ୍ କରିବା। ଯଦି ଆପଣ ଟମାଟର ୟୁଜ୍ କରୁଛନ୍ତି, ତାହେଲେ ଆପଣ ଟମାଟର ପ୍ୟୁରି ଦେଇପାରିବେ। ମୁଁ ଏଠି ଗ୍ୟାସ୍କୁ ପୁରା ବନ୍ଦ କରିଦେଇଛି, ଯାହାଦ୍ୱାରା କି ଆମେ ଯେତେବେଳେ ଦହି ଦେବା, ଦହିଟା ଆମର ଫାଟିବନି। ମୁଁ ଏଠି ଦହିରେ ନେଇଯାଉଛି ଗୋଟେ ଚାମଚ ଚଣା ମସଲା। ତାକୁ ଭଲ ଭାବରେ ଗୋଳେଇକି ଆମେ ଏଥିରେ ଆଡ଼୍ କରିବା। ଏବେ ବି ମୁଁ ଗ୍ୟାସ୍କୁ ଅନ୍ କରିନି। ଏସବୁକୁ ଭଲ ଭାବରେ ପ୍ରଥମେ ଗୋଳେଇ ନେବା, ତାପରେ ହିଁ ଆମେ ଗ୍ୟାସ୍କୁ ଅନ୍ କରିବା। ଏଇଠି ମୁଁ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେଇଛି, କାହିଁକିନା ମସଲାରେ ବିଲକୁଲ ବି ପାଣି ନଥିଲା ଆଉ ଦହି ପକାଇଲା ପରେ ସେଟା ଟିକେ ଥିକ୍ ହେଇଯାଇଛି। ସେଥିପାଇଁ ମୁଁ ଏଠି ପାଣି ଆଡ଼୍ କରିଛି। ଏସବୁକୁ ଭଲ ଭାବରେ ଗୋଳେଇ ଦେଉଛି। ପୁରା ମସଲା ଦହିରେ ମିଶିବା ପର୍ଯ୍ୟନ୍ତ ବା ଦହି ପୁରା ମସଲାରେ ମିଶିବା ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବା, ତାପରେ ଗ୍ୟାସ୍କୁ ଅନ୍ କରିବା। ମୁଁ ଏବେ ଏଇଠି ଗ୍ୟାସ୍କୁ ଅନ୍ କରିଦେଇଛି। ଏବେ ଆମେ ମସଲାରେ ଦହି ଭଲ ଭାବରେ କୁକ୍ ହେବା ପର୍ଯ୍ୟନ୍ତ ୟାକୁ ଆଉ 5ରୁ 6 ମିନିଟ୍ ଭଲ ଭାବରେ ଭାଜି ନେବା। ଏଇ ପୁରା ରେସିପି ଆପଣ ଖାଲି ପ୍ରେସର କୁକରରେ ମଧ୍ୟ କରିପାରିବେ। ତାର ମଧ୍ୟ ରେସିପି ମୋ ଚ୍ୟାନେଲ୍ ଅପଲୋଡ଼ ଅଛି। ମୁଁ ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ବି ଦେଇଦେଇଛି, ଆପଣ ସେଇଠି ମଧ୍ୟ ଚେକ୍ କରିପାରିବେ। ଏଇଠି ଦେଖିପାରୁଥିବେ, ଆମର ବବଲ୍ସ ମଧ୍ୟ ଆସିବା ଷ୍ଟାର୍ଟ ହେଇଗଲାଣି, ମାନେ ଦହି ଏଇଠି ଅଲମୋଷ୍ଟ କୁକ୍ ହେଇଗଲାଣି। ଏବେ ଆମେ ୟାକୁ ଘୋଡ଼େଇକି ଆଉ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ସେମିତି ହିଁ ଛାଡ଼ିଦେବା। ଆପଣ ଯଦି ଆଳୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟାଇମ୍ରେ ହିଁ ସିଝା ଆଳୁ ଏଥିରେ ଆଡ଼୍ କରିଦେବେ, ଯାହାଦ୍ୱାରା କି ସେଇଟା ମସଲାରେ ଭଲ ଭାବରେ ଭାଜି ହେଇଯିବ। 4ରୁ 5 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ଦେଇଛି। ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଛି। ତେଲ ଗୁଡ଼ିକ ମଧ୍ୟ ପୁରା ଉପରକୁ ଆସିଯାଇଛି। ଏଇଠି ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତରକାରୀରେ ହାଲକା ମିଠାସ ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ବଡ଼ ଚାମଚ ଟମାଟୋ କ୍ୟାଚଅପ୍। ଆପଣ ଚାହିଁଲେ ଚିନି କିମ୍ବା ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ୟା ଦ୍ୱାରା ତରକାରୀ ବହୁତ ବଢ଼ିଆ ଲାଗିଥାଏ। ଆଉ ଯଦି ଆପଣ ପୁରା ନମକିନ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି କିଛି ବି ମିଠା କିମ୍ବା ଚିନି ଆଡ଼୍ କରିବା ଦରକାର ନାହିଁ। ଏସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏବେ ଏଥିରେ ଆଡ଼୍ କରିବା ଆମର ସିଝିଥିବା ଚଣାକୁ। 3ଟା ସିଟି ଦେବା ପରେ ମୁଁ ଏଠି ପ୍ରେସର କୁକରରୁ ସେମିତି ହିଁ ଛାଡ଼ି ଦେଇଥିଲି ପୁରା ଥଣ୍ଡା ହେବା ପାଇଁ। କୁକର ଏଠି ଥଣ୍ଡା ହେଇଯାଇଛି ଆଉ ଆମ ଚଣା ମଧ୍ୟ ଭଲ ଭାବରେ ସିଝିଯାଇଛି। ଏସବୁକୁ ଏବେ ମସଲାରେ ଆଉ ଟିକେ ଟାଇମ୍ ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଠି ତେଜପତ୍ର ଆଉ ଡାଲଚିନିକୁ ମଧ୍ୟ କାଢ଼ି ଦେଉଛି। ମସଲା ଭାଜି ହେଇଗଲା ପରେ ଏସବୁର ଆଉ କିଛି ବି ଦରକାର ନାହିଁ, ମୁଁ ସେଥିପାଇଁ ଏଠି କାଢ଼ି ନେଉଛି। ଆପଣ ଚାହିଁଲେ ସେମିତି ମଧ୍ୟ ଛାଡ଼ିପାରିବେ। ଚଣା ଆଉ ମସଲାକୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏଥିରେ ସ୍ପାଇସି ପାଇଁ ଆଡ଼୍ କରିଦେଉଛି ଅଳ୍ପ କିଛି କଞ୍ଚା ଲଙ୍କା। ଟେଷ୍ଟି ଖାଇବା ପାଇଁ ହେଲେ ଅଧିକା ଟାଇମ୍ ତ ଟିକେ ନିହାତି ଲାଗିବ। ମୁଁ ଏଠି ୟାକୁ ଏବେ ଘୋଡ଼େଇକି ଆଉ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। 2-3 ମିନିଟ୍ ପରେ ଦେଖିପାରୁଥିବେ, ଏଇଠି ଆମ ପାଣି ପୁରା ଫୁଟି ଯାଇଛି। ଆଉ ମୁଁ ଅଳ୍ପ ଟିକେ ଯେଉଁଥିରେ ଆମେ ଆଳୁକୁ ଚକଟୁ କିମ୍ବା ଆପଣ କିଛି ବି ଗୋଟେ ମୋଟା ବେଲା ନେଇକି ଏସବୁକୁ ଟିକେ ଭଲ ଭାବରେ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏଇଟା ଟିକେ ଥିକ୍ ହେଇଯିବ। ଏବେ ଏଥିରେ ମୁଁ ଆଡ଼୍ କରୁଛି 1 କପ୍ ଗରମ ପାଣି। ଏସବୁକୁ ଗୋଳେଇକି ପୁଣି ଆଉ 4ରୁ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସେମିତି ହିଁ ଛାଡ଼ିଦେବା। ଏବେ ଆଉ ବିଲକୁଲ ବି ଘୋଡ଼େଇବା ଦରକାର ନାହିଁ। ଦେଖିପାରୁଥିବେ, ଏଠି ଆମ ପାଣି ଭଲ ଭାବରେ ଫୁଟି ଯାଇଛି ଆଉ ଆମ ତରକାରୀ ମଧ୍ୟ ପୁରା କମ୍ପ୍ଲିଟଲି ରେଡ଼ି ହେଇଗଲା। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏବେ ୟା ଉପରେ ଦେଇଦେଉଛି ମୁଁ ଅଳ୍ପ କିଛି ଧଣିଆ ପତ୍ର, ତାକୁ ପୁରା ଚପ୍ କରି କାଟି ଦେଇଛି। ଧଣିଆ ପତ୍ର ଟେଷ୍ଟ ଛୋଲେ ମସଲାରେ ବହୁତ ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ଏବେ ଗୋଳେଇ ନେଉଛି। ରେଡ଼ି ହେଇଗଲା ଆମ ଛୋଲେ। ଗରମା ଗରମ ରୁଟି କିମ୍ବା ନାନ୍ ସହିତ ସର୍ଭ କରିନିଅନ୍ତୁ। ନାନ୍ ରେସିପି ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ତାର ମଧ୍ୟ ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଏବେ ୟାକୁ କରିଦେବା ପ୍ଲେଟିଂ। ପୁରା ଥିକ୍ ମସାଲାଦାର ଛୋଲେ। ୟା ଉପରେ ଗୋଟେ ଧଣିଆ ପତ୍ର ଦେଇକି ଏମିତି ଗାର୍ନିସ୍ କରିନେଉଛି। ଟ୍ରାଏ କଲା ପରେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିନେବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। Thank you.